17 ବର୍ଷ ଆଇପିଏଲରେ ପ୍ରଥମ ଘଟଣା, ଆରସିବି ହାରି ମଧ୍ୟ ବଡ଼ ହିଷ୍ଟ୍ରି କ୍ରିଏଟ୍ କଲେ କିଙ୍ଗ କୋହଲି। ଗତକାଲି ଭାରତର ବ୍ୟାଟିଂ ମାଏଷ୍ଟ୍ରୋ ବିରାଟ କୋହଲି ଆଇପିଏଲରେ 8000 ରନ୍ ସ୍କୋର କରି ପ୍ରଥମ ଖେଳାଳି ହୋଇଥିବାର ସ୍କ୍ରିପ୍ଟ ଲେଖି ଇତିହାସ ରଚିଥିଲେ। ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟାଟା ଆଇପିଏଲ 2024ର ଏଲିମିନେଟରରେ ସଂଘର୍ଷରେ ବିରାଟ କୋହଲି ଏକ ସ୍ୱତନ୍ତ୍ର ମାଇଲଖୁଣ୍ଟ ହାସଲ କରିଛନ୍ତି। କିଙ୍ଗ କୋହଲି ଆଇପିଏଲ 2024ରେ ବ୍ୟାଟିଂ ଚାର୍ଟକୁ ଶୀର୍ଷରେ ରଖି ସର୍ବଭାରତୀୟ ସ୍ତରରେ ଧନୀ ଟି20 ପ୍ରତିଯୋଗିତାରେ ଇତିହାସ ସୃଷ୍ଟି କରିଥିଲେ ଏବଂ 8000 ରନ୍ରେ ପହଞ୍ଚିବାର ପ୍ରଥମ ଖେଳାଳି ହୋଇଥିଲେ। ଏହି ସଫଳତା ହେଉଛି ତାଙ୍କର ପୁନଃ ପ୍ରମାଣ। 8000 ରନ୍ର ମାର୍କ ଅତିକ୍ରମ କରିବାକୁ କୋହଲିଙ୍କୁ ମାତ୍ର 29 ରନ୍ ଆବଶ୍ୟକ ଥିଲା ଏବଂ ସେ ଏହାକୁ ଟ୍ରେଡମାର୍କ ଅନୁଗ୍ରହ ଏବଂ ସଠିକତା ସହିତ ହାସଲ କରିଥିଲେ। ୟୁଜି ଚହଲ କୋହଲିଙ୍କୁ 24 ବଲରୁ 33 ରନ୍ ସ୍କୋର କରିବା ପରେ ଆଉଟ୍ କରିଥିଲେ। 33 ରନ୍ର ପାରିରେ ବିରାଟ କୋହଲି ତିନୋଟି ଚୌକା, ଗୋଟିଏ ଛକା ମାରିଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଶିଖର ଧୱନ ଅଛନ୍ତି, ଯେ 6779 ରନ୍ରେ ଟ୍ରେଲ୍ କରୁଛନ୍ତି। ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ କୋହଲି ଆରସିବି ପାଇଁ 15ଟି ମ୍ୟାଚ୍ ଖେଳିଛନ୍ତି। 15ଟି ମ୍ୟାଚ୍ରେ 64 ଆଭାରେଜରେ ଆଉ 155 ଷ୍ଟ୍ରାଇକ୍ ରେଟ୍ରେ 741 ରନ୍ କରିଥିଲେ। ସେଥିରେ ଗୋଟିଏ ସେଞ୍ଚୁରୀ ଆଉ ପାଞ୍ଚଟି ଅର୍ଦ୍ଧଶତକ ଥିଲା। କାଲି ସନ୍ଧ୍ୟାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଉ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଟାଟା ଆଇପିଏଲ୍ 2024ର ଏଲିମିନେଟର ଖେଳାଯାଇଥିଲା। ଟାଟା ଆଇପିଏଲ୍ 2024ର ଏଲିମିନେଟରରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆରସିବି ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ବନାଇଥିଲା 172 ରନ୍। ତା ଜବାବରେ ରାଜସ୍ଥାନ ରୟାଲ୍ସ 173 ରନ୍ର ଟାର୍ଗେଟକୁ 19 ଓଭରରେ 6 ୱିକେଟ୍ ହରାଇ ଚେସ୍ କରିନେଇଥିଲା। ରାଜସ୍ଥାନ ରୟାଲ୍ସ ଏହି ଏଲିମିନେଟରକୁ 4 ୱିକେଟରେ ଜିତି କ୍ୱାଲିଫାୟର 2କୁ କ୍ୱାଲିଫାଇ ହେଇଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।